ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର ଆଉ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁକା। ତ ଠାକୁରଙ୍କୁ ପୂଜା କରୁଥିଲି ବର୍ତ୍ତମାନ, ତ ସେଥିପାଇଁକା ଉଠାରେ ଅଛି। ତ ଯାଉଛି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିବା। ଓକେ, ତ କାଲି ତ ଆପଣମାନେ ଦେଖିଲେ କେମିତି କ'ଣ ସବୁ କାମ ଚାଲିଥିଲା। ତାପରେ କିଛି ବାକି ରହିଯାଇଛି, ଆଜି ଗଲା ପରେ ହେବ ସେଗୁଡ଼ା। ତ ଚାଲ ଯିବା ଦେଖିବା। ସେ ଭାବିଲା ମୁଣ୍ଡ କ'ଣ ହେଇଗଲାଣି, କାରଣ ପ୍ରବଳ ଗଦା ହେଇଥିଲା ତାକୁ ରିସିଭ୍ କରିବା ପାଇଁକା। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ମୁଣ୍ଡଳି ପାଖାପାଖି ହେଇଗଲାଣି ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:40। ଆଉ ଏବେ ତ ମୁଁ ଯାଉଛି। ପଛରେ ଆମର କିଛି ବି କୁହୁଡ଼ା ନଥିଲା, ଇଆଡ଼େ ଆଗରେ ଦେଖନ୍ତୁ ପ୍ରବଳ କୁହୁଡ଼ା। ମୁଣ୍ଡଳି ବ୍ରିଜଟା ସାରା ଖାଲି କୁହୁଡ଼ା ହିଁ କୁହୁଡ଼ା, ଦେଖୁଛନ୍ତି କିଛି ଦେଖାଯାଉନି। ଏପଟେ ବି ସେମ୍, ଏପଟେ ବି ସେମ୍। ଛାଡ଼, ଆଉ ହଉଛି ହଉଛି, ଆଉ ଆମର ତ ମଜା। ଆଉ କୁହୁଡ଼ି ପଛେ ଗାଡ଼ି ଚଲେଇଲେ ସୂର୍ଯ୍ୟ ହେଟେଇ, ସୂର୍ଯ୍ୟ କେମିତି ଦେଖାଯାଉ, ଚନ୍ଦ୍ର ସୂର୍ଯ୍ୟ ନୁହଁ ସେ ଇଏ ଭଳିଆ ବି। ଚାଲ ଯିବା। ଖରା ଟିକେ ଟିକେ ହେଲା, ଖରା ଟିକେ ଦେହରେ ବାଜିଲେ ଭଲ ନା। ନହେଲେ କଣ ଟାଣ ଖରା ନା, ଟାଣ ଖରା ହେଲେ ମୁଣ୍ଡ କଣ ହେଇଯିବ। ଭାରି ଆଉ ଯାଇକି ଆମର ସକାଳେ ଯେମିତି କହୁଥିଲି, ଆମର କିଛି କାମ ଥିଲା କାଲିର, ସେଟାକୁ ସାରିବା। ପୁଣି ଅଛି ଆଉ ଯାହା ଅଛି ଦେଖିବା। ଆଉ ଯଦି ବାହାରକୁ ମୁଁ ଆସିଲି ଅଫିସରୁ, ତାହେଲେ ଭିଡ଼ିଓ ଫିଡ଼ିଓ ବନେଇବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଟିକେ ନାକୁ ଇଞ୍ଜୁରି ଦେବାକୁ ଆଉ ଆମେ ସେ ଏବେ ଲଞ୍ଚ ଟାଇମ୍ ଚାଲିଛି ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 2:25। ଆଉ ମୁଁ ଏବେ ଲଞ୍ଚ ସାରିକି ଆଉ ଡେଟ୍ ଗୁଡ଼ା ସବୁ ଆମର ରିସିଭ୍ କରିଦେଇଥିଲି। ତାପରେ ବର୍ତ୍ତମାନ ଟିକେ ବସିକି, ସାର୍ ନାହାନ୍ତି, ମୁଁ କହିଲି ଦେଖିବା କିଛି ଏଣ୍ଟ୍ରି କରିଦେଇଥିବା ଆଉ ତାପରେ ବସିବା। ଆଉ ଅଛି ଆମର ଡିସିସନ୍ ଗୁଡ଼ା ରିସିଭ୍ କରିବାକୁ, ତାକୁ ରିସିଭ୍ କରିବା। ଆଉ ମୁଁ ଆସିଲା ବେଳେ ଭିଡ଼ିଓଟା ବନେଇ ନଥିଲି ଆଜି। ମୁଁ ଆସିକି ପହଞ୍ଚିଲି କେତେଟା, ଠିକ୍ 9:30 ପାଖାପାଖି ହେବ ମୁଁ ଆସିକି ପହଞ୍ଚିଲା ବେଳକୁ ହେଇଥିଲା ହେଲା। ତାପରେ ଆସିକି ପହଞ୍ଚିଲା ବେଳକୁ କ'ଣ ହେଇଛି ନା, ସବୁ ବ୍ୟସ୍ତ, ଫୋନ୍ରେ ଇଆଡ଼େ କଥା ହେଇଗଲା, କ'ଣ ଟିକେ ବିଜି ରହିଗଲି ଆଉ ଭିଡ଼ିଓଟା ବନେଇବାକୁ ମନେ ନପଡ଼ିଲା। ତ ଏବେ ହେଇଆକୁ ବନେଇଦେଲି। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ତ ଆପଣ ହେଉଛି କ'ଣ ନାହିଁ ସବୁ ସେୟାର କରିବା ଆଉ।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ବି ହେଇଗଲାଣି 5:10। ଆଉ ଏବେ ତ ଯାଉଛି ବର୍ତ୍ତମାନ, ଫାଙ୍କା ଏବେ ଦିନଟା ଅଛି, ପଛରେ ଟିକେ ଜାମ୍ ଥିଲା। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ବାହାରକୁ ଯାଇଥିଲି ଯେ ବଟ୍ ଭିଡ଼ିଓ ବନେଇନି। ବାହାରକୁ ଯାଇଥିଲି ସତ, କିନ୍ତୁ ଭିଡ଼ିଓ ବନେଇନି, କାହିଁକିନା ଗାଡ଼ିରେ ଗଲି ଆଉ ଚାଲିକି ଯାଇଥିଲେ ସିନା ଭିଡ଼ିଓ ବନେଇଥାନ୍ତି। ଗାଡ଼ିରେ ଗଲି ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। କାମ ଟେନସନ୍ରେ, କାମ ଆଗ ନା ଆଉ ଭିଡ଼ିଓ ଅଲଗା ଟାଇମ୍ରେ ବନେଇଦେଲେ ଚଳିବ ଭାବିକି, କିନ୍ତୁ ଚାଲିକି ଯଦି ଯାଇଥାନ୍ତି ଭିଡ଼ିଓଟା ବନେଇଥାନ୍ତି, କାହିଁକିନା ଇଏ ବି ତ ଗୋଟେ କାମ ନା, ଗାଡ଼ି ଚଲେଇଲାଟା ହୋଟେଲ ଭିତରେ ଗାଡ଼ି ଚଲେଇ ଭାଇ ଚଲାନ୍ତି ଭିଡ଼ିଓ ବନେଇଦେବି ଅଲଗା କଥା। କାମ ତ ଶେଷ ହେବାକୁ ଯାଉଛି, ଦେଖିବା ଘରେ ପହଞ୍ଚିବା। କାମ ସରିଲା ମାନେ ଯେତେ ଘରେ ପହଞ୍ଚିଲେ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:30 ଆଉ ମୁଁ ଜଷ୍ଟ ଏବେ ଡିନର୍ ସାରିକି ଉଠିଲି। ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଠିକ୍ 6ଟାରେ। 6ଟାରେ ଆସିକି ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି। ଟ୍ୟୁସନ୍ ସାରିକି ଟିକେ ଶୋଇଥିଲି। ଏବେ ତ ଉଠିକି ଏମିତି କହିଲି ଖିଆପିଆ କଲି ଆଉ ଖାଇ ପିଇକି ଯାଉଛି ବର୍ତ୍ତମାନ ଶୋଇବି। ଆଉ ଆଜି ତ ଆପଣମାନେ ଦେଖିଲେ ଦିନ ସାରା କେମିତି କ'ଣ ସବୁ ଧାଁ ଧପଡ଼ କାମ ଚାଲିଲା। ଦିନ ତ ସରିଲା, ଆଉ ନୂଆ ଦିନକୁ ଅପେକ୍ଷା। ଯାହା ହେବ କାଲି ଆପଣଙ୍କ ସହିତ ସବୁ ସେୟାର କରିବା। ଓକେ, ଆଜି ପାଇଁକା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଆଉ ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।